ଅର୍ଥ ଖର୍ଚ୍ଚ ହେଲା, କିନ୍ତୁ ସମସ୍ୟା ଦୂର ହେଲାନି। ଖୋଲା ମେଲାରେ ଚାଲିଛି ରୋଷେଇ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟରେ ଅର୍ଥ ଖର୍ଚ୍ଚ ହେଲା, କିନ୍ତୁ ସମସ୍ୟା ଦୂର ହେଲାନି। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ 41 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ। 2 ଜଣ ଶିକ୍ଷକ ରହିଥିବା ବେଳେ ରୋଷେଇ ଘର ପାଇଁ 2019ରୁ 2020ରେ 1 ଲକ୍ଷ ଟଙ୍କା ବ୍ଲକ ତରଫରୁ ଯୋଗାଇ ଦିଆଯାଇଥିଲା। ଉଦ୍ଦେଶ୍ୟ ଥିଲା ଖୋଲା ଆକାଶ ତଳେ ପିଲାଙ୍କ ପାଇଁ ରୋଷେଇରୁ ବାଦ୍ ହେବା। କିନ୍ତୁ ଟଙ୍କା ଖର୍ଚ୍ଚ ହେଲା ସତ, କିନ୍ତୁ ସମସ୍ୟା ଦୂର ହେଲାନି। 1 ଲକ୍ଷ ଟଙ୍କାରେ ଏକ ବଖରା ରୋଷେଇ ଘରଟିଏ ହୋଇପାରିଲା ନାହିଁ। କିନ୍ତୁ ଗୋଟିଏ ସ୍କୁଲ କାନ୍ଥ, ଅନ୍ୟପଟେ ବିଦ୍ୟାଳୟ ପାଚେରୀ, ମାତ୍ର ଦୁଇ କାନ୍ଥ ସହିତ ଉପର ଛାତ କରି ଦାୟିତ୍ୱ ସାରି ଦେଇଛନ୍ତି ଜେଇ ଓ ଠିକାଦାର। କିନ୍ତୁ କବାଟ ଝରକା ନାହିଁ। ରୋଷେଇଆ ହେଉଛନ୍ତି ହଟହଟା। କାଉ କୁକୁରଙ୍କୁ ଜଗିବାକୁ ପଡୁଥିବା କହିଛନ୍ତି ରୋଷେଇଆ ଜଣକ। ବିଦ୍ୟାଳୟ ଶିକ୍ଷକ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିବା ବେଳେ ଅଦ୍ୟାବଧି ସୁଫଳ ମିଳିପାରି ନାହିଁ। ଏହି ବିଷୟରେ ସ୍ଥାନୀୟ ସରପଞ୍ଚ ଗାୟତ୍ରୀ ବେହେରାଙ୍କୁ ମତାମତ ନେଇଥିଲୁ। ସେ କହିଛନ୍ତି, ଆକ୍ସନ ପ୍ଲାନରେ ଅଛି, ଟଙ୍କା ଆସିଲେ ଦିଆହବ। କିନ୍ତୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ, 1 ଲକ୍ଷ ଟଙ୍କାରେ ପ୍ରଧାନମନ୍ତ୍ରୀ ଆବାସ ଘର ହୋଇପାରୁଛି, କିନ୍ତୁ ଏଠି ଦୁଇ କାନ୍ଥ ବାଦ ପଡ଼ିଥିଲେ ମଧ୍ୟ ଝରକା କବାଟ ଲାଗିପାରିଲା ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ସମ୍ପୂର୍ଣ୍ଣ ହେଉଛି ରୋଷେଇ ଘର।
ସୁଶୀଲ କୁମାର ଜାନି। ମୁଁ ବର୍ତ୍ତମାନ ଏଇଠି ପ୍ରଧାନ ଶିକ୍ଷକ ଭାବେ ଜଏନ୍ କରିଛି। ସିଙ୍ଗାରପଲ୍ଲୀ ପ୍ରାଥମିକ ବିଦ୍ୟାଳୟ।
କେତେ ପିଲା ପଢ଼ୁଛନ୍ତି?
ଏଠି 41 ପିଲା ପଢ଼ୁଛନ୍ତି।
ଜଣ ଶିକ୍ଷକ ଅଛନ୍ତି?
2 ଜଣ ଶିକ୍ଷକ।
ସବୁ ଠିକ୍ ଚାଲିଛି?
ସବୁ ଠିକ୍ ଚାଲିଛି। କେବଳ ଆମର ଯେଉଁ ଇଏ ରୋଷେଇ ଘରଟା ଆଗରୁ, ମୋ ଆଗରୁ ସେଇଟା ଲକ୍ଷେ ଟଙ୍କା ସେ ଦେଇଥିଲେ। ତାପରେ ଏମିତି ଦରପନ୍ଥୀରେ ହେଇକି ମଧ୍ୟ ସେ ଅଛି। ଆମେ ପଞ୍ଚାୟତ ସ୍ତରରୁ ମଧ୍ୟ ତାଙ୍କୁ ଆପ୍ଲିକେସନ୍ କରିଥିଲେ ମଧ୍ୟ ସେମାନେ ଆସିକି କହୁଛନ୍ତି ଆଉ ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସମ୍ପୂର୍ଣ୍ଣ ହେଇପାରିନାହିଁ।
ଦେଖାଯାଉଛି ସେ ମେଲା ପଡ଼ିଛି। ସେ ଅଭିଯୋଗ ହେଉଛି ସେ ଭିତରକୁ କୁକୁର ଫୁକୁର ପଶିଯାଉଛନ୍ତି, ସେ ଜଗିକି ବସିବାକୁ ପଡ଼ୁଛି। ଆପଣ ଏହାକୁ ଅଭିଯୋଗ କରୁଛନ୍ତି?
ଆଜ୍ଞା।
କାହାକୁ କାହାକୁ ଅଭିଯୋଗ କରୁଛନ୍ତି?
ପଞ୍ଚାୟତ ଜଣେଇଛନ୍ତି, ସରପଞ୍ଚକୁ ଜଣାହେଇଛି। ସେ ମଧ୍ୟ ଆସିକି ଦେଖିକି ଆଉ ସେଠି ଝରକା କବାଟ ପାଇଁ ତାଙ୍କୁ ଦେଇଛନ୍ତି ବୋଲି ସେ କହୁଥିଲେ ଆମର ୱାର୍ଡ଼ ମେମ୍ବରଙ୍କ ମାଧ୍ୟମରେ, ସଭାପତି ମାଧ୍ୟମରେ। କିନ୍ତୁ ବହୁତ ବାର ମଧ୍ୟ ଏଠି ସଭା ସମିତି କରିକି ମଧ୍ୟ ଯାଇକି ଲୋକ କହିଛନ୍ତି, କିନ୍ତୁ ଆଜିକାଲି କହିକି ଏପର୍ଯ୍ୟନ୍ତ ହେଇପାରିନି।
ପରିଚୟଟା, ନାଁଟା?
କୁନ୍ତି ପ୍ରଧାନ।
ଆପଣ ଏଠି କେତେ
15 ବର୍ଷ ହେଲା ରହିଲୁଣୁ।
ରୋଷେଇ କରୁଛନ୍ତି?
ହଁ, ଆଉ ଜଣେ ସେ ଯାଇଛି ଖାଇବାକୁ, ଖାଇନଥିଲା। ହଁ।
ଆପଣ ଅଛନ୍ତି ଆପଣଙ୍କ ସାଙ୍ଗରେ। ଏମିତି ଖୋଲାରେ କେତେ ଦିନ ହେଲା ଆପଣ ରୋଷେଇ?
ହଁ, ବର୍ଷେ ହେଲା ରୋଷେଇ କଲୁଣୁ।
ସରକାର ଘର କରିଛନ୍ତି, ତଥାପି ଖୋଲାରେ ରୋଷେଇ କରୁଛନ୍ତି?
ହଁ, ଖୋଲାରେ କରୁଛୁ। ଆଉ ବୁଲି ବୁଲି ତ ରୋଷେଇ କରୁଥିଲୁ। ଏତି ହେଲେ ଯାହେଲେ ଭଗବାନ ଦେଇଛି ଦିଦି ବୋଲି ରହିଛୁ। ଆମେ କ'ଣ କରିବୁ କହିଲେ ହେଲେ?
ଆଗରୁ ଝୁମ୍ପୁଡ଼ିରେ କରୁଥିଲ?
ହଁ, ଚାରିଆଡ଼େ ବୁଲି ବୁଲି ରୋଷେଇ କରୁଛୁ। ରୋଷେଇ ଘର ନାହିଁ ତାଙ୍କର।
ନଥିଲା। ଏବେ ରୋଷେଇ ଘର ହେଇଛି, କିନ୍ତୁ ଖୋଲାରେ ଅଛି।
ଖୋଲାରେ ଅଛି, ଆଉ କ'ଣ କରିବୁ?
କ'ଣ ଅସୁବିଧା କ'ଣ ହେଉଛି ଯେମିତି ଖୋଲାରେ ରୋଷେଇ କଲେ? ଏମିତି ଖୋଲାରେ ତ ଅଛି, ରୋଷେଇ କଲେ ଅସୁବିଧା କ'ଣ ହେଉଛି ଆପଣଙ୍କର?
କୁକୁର ମାଙ୍କଡ଼ ପାଇବା କଥା।
କୁକୁର ମାଙ୍କଡ଼।
କବାଟ ହେରିକା ଲଗେଇନାହାନ୍ତି କିଛି?
ନାଇଁ, କିଛି ନ ହଁ, କେତେ ସବୁଦି କହିସାରିଲୁଣୁ।
କହିଲେଣି କେତେଥର?
ସରପଞ୍ଚ ହେଲେ ନେଇ ସାରିଲେଣି ଦେଖିକି, ନାଇଁ କରିନାହାନ୍ତି। କ'ଣ କରିବୁ ଆଉ?
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।